ଜୟ ଜଗନ୍ନାଥ। କଥା କଣ କି, ଆମର ଯୋଉ ଦୁର୍ଗମାଳି ଗ୍ରାମରେ ହରିଆଟ ଯୋଗୁଁ ଆମର ଜଣେ ହାଡ଼ି ଭାଇ ଆସିଥିଲେ ସଫା କରିବା ପାଇଁ, ସେ ପାଇଲେନି, କାମ କରିବା ପାଇଁ ପାରିଲେନି। କହିଲେ ମୁଁ ପାରୁନି, ଯେ ମୋ ଘରବାଲି ଆସିଲେ ଡାକିବ, ତାକୁ ଡାକିବି, ସେ ଆସିଲେ ଆମେ ମିଶିକିରି ସଫା କରିବୁ। ତାକୁ ଯିଏ ଡାକିଲା ସେ ତମ ହାଡ଼ି କି ତମ ଗେରସ୍ତ ନା ତମ ସ୍ୱାମୀ, ତମେ ତା ଟିକେ ପରିଚୟ ନେଲେ ଭଲ ହବ। କଥା କମ କରିବ।
ଫାର୍ଷ୍ଟ ଟାଇମ୍ କିଏ ମତେ ଡାକିଦେଲା, ଛାତି ମୋର ହଲିଗଲା। ଫାର୍ଷ୍ଟ ଟାଇମ୍ କିଏ ମତେ ଡାକିଦେଲା, ଛାତି ମୋର ହଲିଗଲା। ଫାର୍ଷ୍ଟ ଟାଇମ୍ କିଏ ମତେ ଡାକିଦେଲା, ଛାତି ମୋର ହଲିଗଲା।
ଏ ମା, ଟିକେ ଆପଣଙ୍କର ସେ ପ୍ରଶ୍ନ ଥିଲା ଯେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି,
ଆଜ୍ଞା।
ଆଜ୍ଞା।
ନାଇଁ କି? ତାପରେ ସେ ମୀମାଂସା ଦେଲେ ଯେ ଆପଣଙ୍କର ଦୟା ରହିବ, ପବିତ୍ରତା ରହିବ, ଆଉ କଣ ଗୋଟେ କହିଲ?
ଜୀବ ମଧ୍ୟ ଶ୍ରୀକୃଷ୍ଣ ବଧ କରିଛନ୍ତି, ଗଜକୁ ପ୍ରହାର କରିଛନ୍ତି।
ଭାଗବତ ଏଟା କଥା କହୁନି, ଆପଣଙ୍କର ଯୋଉ ପ୍ରଶ୍ନ ପଚାରିଛନ୍ତି ଆପଣ ଖାଲି କୁହନ୍ତୁ।
ଜୀବରେ ଯାର
ଗୋଟେ ହେଲା ଦୟା, ଗୋଟେ ହେଲା ପବିତ୍ରତା, ଆଉ ଗୋଟେ ଆଦର୍ଶ।
ଦାକ୍ଷିଣ୍ୟ ଆଦର୍ଶ, ଏ ତିନିଟି କଥା।
ଏଇ ତିନି ରହିବା ଦରକାର।
ହଁ,
ଯଦି ଏଇ ତିନି ହେଲା ପରେ ଭଗବାନ କାହିଁକି ସବୁ ବଧ କରୁଛନ୍ତି?
ସେ ବଧ କରିଛନ୍ତି, ସେ ଆଜ୍ଞା।
ସେ ଯଦି ସେ ବଧ କରେ ସେ ଚଣ୍ଡାଳ ହେଲେ କଥା ତ ନାହିଁ। ଆଉ କଣ ମୁଁ ବୁଝିପାରୁନି କି?
ଆଜ୍ଞା ଆଜ୍ଞା।
ଆଉ କଣ ତମକୁ ଖାଲି ପଚାରୁଛି, ତମେ ଯୋଉଟା କହୁଛ ବୁଝିପାରୁଛ କି ନାହିଁ? ତେବେ ସେ କାହିଁକି ଚଣ୍ଡାଳ ହେଲେ? ଯେ ସ୍ତ୍ରୀ ଗର୍ଭିଣୀ ଏ ଯୋଉ ଜିନିଷ ସମସ୍ତେ କଲେ ହଉଛି, ଏ ହଉଛି ପାପ ଭିତରେ ଶ୍ରେଷ୍ଠ ପାପ।
ଆଜ୍ଞା।
ତେଣୁକରି ଆମର କହିବା କଥା ଯେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ତେଣୁ ଜୀବେ ଦୟା, ଯଦି ଜୀବେ ଦୟା ହେଲା, ନର ହଉ, ରାକ୍ଷସ ହଉ, ଦାନବ ହଉ, ମାନବ ହଉ, ଯକ୍ଷ ହଉ, କିନ୍ନର ହଉ, ସେ ଯିଏ ବି ହଉ, ଭଗବାନ ତାକୁ ଦୟା କରିବା ତାର ଧର୍ମ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ବି ତାକୁ ହତ କରନ୍ତି। ତେବେ ସେ ଚଣ୍ଡାଳ କାହିଁକି ହେଲେ ନାହିଁ, ତାର ମୀମାଂସା ମତେ ଦିଅ। ହବ?
ଏ ବ୍ରହ୍ମା ଅଭିଶାପ ପାଇ, ଏ ବ୍ରହ୍ମା ଅଭିଶାପ ପାଇ, ଜୀବରେ ଯା ଦୟା ଯେ ନାହିଁ ସୁଜନେ ଆହା ସୁଜନେ, ଏବେ ସଭାରେ ଦେଲି ମୁଁ କହି ସୁଜନେ।
ହଉ, ଆପଣ କହିଲେ ଯେ ବ୍ରହ୍ମାଙ୍କ ଅଭିଶାପରୁ। କହିବା ଅର୍ଥ କଣ କି ଏ ଗ୍ରାମ ହଉଛି ପ୍ରଥମରୁ କହିଛି ଗୁଣ୍ଡୁରିନାଳୀ, ଦୀର୍ଘ 26 ବର୍ଷ ଏଠି ବାଦ।
ଆଜ୍ଞା।
ବିଗତ ବର୍ଷ ଏଠି ରୌପ୍ୟ ଜୟନ୍ତୀ ସମାରୋହ ବି ହେଇଥିଲା ବୋଧେ, ନାଇଁ କି? ଆପଣମାନେ ବୋଧେ କିଏ କିଏ ଆସିଥିଲେ ମତେ ମନେ ପଡୁନି, ଆସିଥିଲେ ବୋଧେ କିଏ କିଏ ଏ ପଡ଼ିଆରେ ହେଇଥିଲା। ହଁ, କିଏ ମୁଁ ଆଜ୍ଞା କହୁନି, କିଏ ଏଇଠି କଳାକାର ହେଇଥିବ, କିଏ କଣ କରିଥିବ, ମୁଁ ଆପଣ କହିବି କି? ବିଗତ ବର୍ଷ ଆପଣମାନେ କିଏ କିଏ ସବୁ ଆସିଥିବେ, ନାଁ ବି ଶୁଣିଥିବେ। 25 ବର୍ଷର ପେଣ୍ଡାଲ ଇଏ, ଏଇ ବର୍ଷ 26 ବର୍ଷ। ହଉ, ଠିକ ଅଛି। ସେଇ ହିସାବରେ ଠକାଠକି ଚଳିବନି, ଯାହା ହବ ପ୍ରଶ୍ନ ବି ହଉଥିବ, ଆଜି ଉତ୍ତର ବି ହଉଥିବ, ହେଲେ ମଜା ଟିକେ ଲାଗିବ। ହଉ, ପ୍ରସଙ୍ଗ ଆସିବ କଳି କଥା ଟୋଟାଲ ହବନି, ଆରମ୍ଭ କର।
ଝିଅ ମୋ ଭଉଣୀ
ହଁ, ପୁରା ପେଣ୍ଡାଲ ଉଠିବ ଆଜି ପଡିବ, ଆରମ୍ଭ କର।
ଘଇତା ମୋହର ଘରେ, ଘଇତା ମୋହର। ମୋ ଭଉଣୀ ଅନୁପ୍ରାସ କରୁ ଆସିଥିଲା, ମୁଇଁ ଘରୁ ଆରମ୍ଭ କରିବି। ଘଇତା ମୋହର ଘରେ, ଘଇତା ମୋହର, ଘନ ଅନ୍ଧକାରେ ଘୋଟିଛି ମେଘ, କଳା ଯେ ମେଘ, କଳା ଯେ ମେଘ, ଘୋଡ଼ା ମୁହଁକୁ ଖାଇବ ବାଘ ଘଟଣା।
ପ୍ରଶ୍ନ ଦେବି। ପ୍ରଥମେ ହାଡ଼ି ଭାଇ।